ବାପା ମାଆଙ୍କ କଥା ଶୁଣିଲିନି, ପାଠପଢ଼ା ଅଧାରୁ ଛାଡ଼ିଦେଲି। ପାଠର ମହତ୍ଵ ବୁଝିପାରିଲିନି। ଗୋଟେ ଝିଅକୁ ଭଲ ପାଇ ବସିଲି। ତାର ସେ ଗୋଲାପି ଗୋଲାପି ଓଠର ମୁରୁକି ମୁରୁକି ହସ ମୋ ମନ ହୃଦୟକୁ କିଣିନେଲା। ସାମାନ୍ୟ ଟିକେ ସାନ୍ନିଧ୍ୟ ପାଇବା ପାଇଁ ନାରୀ ହାତର କଣ୍ଢେଇ ସାଜିଲି। କାହିଁକି କେଜାଣି ତା ପ୍ରତି ଏତେ ଆକର୍ଷିତ ହେଇଗଲି ଯେ ତାକୁ ଯେମିତି ନ ଦେଖିଲେ ମୁଁ ପାଗଳ ହେଇଯାଉଥିଲି। ପ୍ରିୟା, ପ୍ରିୟା, ପ୍ରିୟା।
ମୁଁ ଜାଣିନଥିଲି ସେଇଟା ଗୋଟେ। ନିଜ ଭବିଷ୍ୟତ ନିଜେ ନଷ୍ଟ କରିଦେଲି।